ହ୍ୟାଲୋ ପିଲାମାନେ, welcome to our YouTube channel Learning Temple. So video start କରିବା ପୂର୍ବରୁ ମୁଁ ସବୁ ପିଲାଙ୍କୁ କହିଦେଉଛି କି ଯଦି ଆମ ଭିଡ଼ିଓ କ୍ଲାସ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ସବସ୍କ୍ରାଇବ୍ କର ଆଉ ଅଧିକରୁ ଅଧିକ ସାଙ୍ଗମାନଙ୍କ ସହିତ ସେୟାର କର। ସୋ ଆଜି କ୍ଲାସ୍ରେ ଆମେ କିଛି ପ୍ରୁଫ୍ ବିଷୟରେ ଡିସ୍କସନ୍ କରିବା କମ୍ପ୍ଲେକ୍ସ ନମ୍ବରକୁ ନେଇକି। ତ କମ୍ପ୍ଲେକ୍ସ ନମ୍ବର ବିଷୟରେ ଆଗରୁ ସମସ୍ତଙ୍କର କ୍ଲିଅର୍ ହେଇଯାଇଥିବ ବୋଲି ମୋର ଆଶା। ସୋ ଆଜି ଯିବା, ଫାଷ୍ଟ ପ୍ରୁଭ୍ କରିବା କି z mod equals to z କଞ୍ଜୁଗେଟ୍ର mode. Show ଆଗରୁ କ୍ଲାସ୍ରେ ଆମେ କଞ୍ଜୁଗେଟ୍ ବିଷୟରେ ପଢ଼ି ସାରିଛେ ଆଣ୍ଡ ମଡୁଲସ୍ ବିଷୟରେ ପଢ଼ି ସାରିଛେ। ସୋ ଆଜି ପ୍ରୁଭ୍ କରିବାର ଅଛି z modulus equals to z କଞ୍ଜୁଗେଟ୍ର modulus. So right hand left hand ସାଇଡ଼୍ରେ ଆମକୁ ପ୍ରୁଭ୍ ନେଇଯିବା। ପ୍ରୁଭ୍ର କ୍ୱେଶ୍ଚନ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଅଛି ନା ଜେଡ଼୍ର ମୋଡ଼। ସୋ ଜେଡ଼୍ ଗୋଟେ କମ୍ପ୍ଲେକ୍ସ ନମ୍ବର ଆମେ ଜାଣିଛେ ଆଉ ତାକୁ ରିପ୍ରେଜେଣ୍ଟ କରନ୍ତି କେଉଁଥିରେ ନା ଏକ୍ସ ପ୍ଲସ୍ I ୱାଇରେ। ତ let z equals to x plus I y. Then ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି କ'ଣ? Z mod. Z mod means x plus I ୱାଇର mode. So ଗୋଟେ କମ୍ପ୍ଲେକ୍ସ ନମ୍ବରର ମଡୁଲସ୍ କେମିତି କାଲକୁଲେଟ୍ ହେବ, ପ୍ରିଭିୟସ୍ କ୍ଲାସ୍ରେ କରାଯାଇଛି। ସୋ ୟାର according to formula x plus I ୱାଇର modulus କ'ଣ ଆସିବ? ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାରର ରୁଟ୍ ଓଭର। ସୋ ଏ ଥିଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପାର୍ଟର ଆନ୍ସର୍। ଦେନ୍ ଯିବା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଅଛି ବୋଲେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି ଜେଡ଼୍ କଞ୍ଜୁଗେଟ୍ର ମୋଡ଼ ଅଛି ଅର୍ ମଡୁଲସ୍ ଅଛି। ତ ଆମକୁ ଫାଷ୍ଟ ଜେଡ଼୍ର କଞ୍ଜୁଗେଟ୍ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ଦେନ୍ ତାପରେ ତାର ମଡୁଲସ୍ କାଲକୁଲେଟ୍ କରିବାକୁ ପଡ଼ିବ। ତ ଜେଡ଼୍ ଯଦି ଏକ୍ସ ପ୍ଲସ୍ I Y ହୁଏ, if z equals to x plus I y, then z conjugate କେତେ ହେଇଯିବ ନା ଏକ୍ସ ପ୍ଲସ୍ I ୱାଇର କଞ୍ଜୁଗେଟ୍। ସୋ କଞ୍ଜୁଗେଟ୍ ନେଲେ କ'ଣ ହୁଏ? ଇମାଜିନାରୀ ପାର୍ଟର ସାଇନ୍ ଚେଞ୍ଜ ହେଇଯାଏ। ତ ପ୍ଲସ୍ I Y convert ହେଇଯିବ ମାଇନସ୍ I ୱାଇକୁ। ସୋ ଇଏ ହେଇଯିବ ଏକ୍ସ ମାଇନସ୍ I Y. Show ଏବେ ଜେଡ଼୍ କଞ୍ଜୁଗେଟ୍ର ମୋଡ଼ ନେବା ଯାହା, ଏକ୍ସ ମାଇନସ୍ I ୱାଇର ମଡୁଲସ୍ ବି ଫାଇଣ୍ଡ ଆଉଟ୍ କରିବା ସେଇଆ। ସୋ ଏଇ ଆକର୍ଡ଼ିଂ ଟୁ ଫର୍ମୁଲା କ'ଣ ହେଇଯିବ? ଏକ୍ସର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର ପ୍ଲସ୍ ମାଇନସ୍ ୱାଇର ସ୍କୋୟାର ରୁଟ୍ ଓଭର। ସୋ ଗୋଟେ ନେଗେଟିଭ୍ ନମ୍ବରର ସ୍କୋୟାରଟା ପଜିଟିଭ୍ ଆସେ। ସୋ ଇଏ ଆସିଯିବ ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ରୁଟ୍ ଓଭର। ସୋ ପିଲେ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଆନ୍ସର୍ ବି ଯାହା ଆସିଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଆନ୍ସର୍ ବି ସେ ଆସିଲା। ସୋ ଏଠି କ'ଣ ପ୍ରୁଭ୍ ହେଇଗଲା କି left hand side equals to right hand side, hence z mod equals to z conjugate ର mod proved. So first prove ହେଇଗଲା ପିଲେ। ଏବେ ଯିବା ସେକେଣ୍ଡ କ୍ୱେଶ୍ଚନକୁ। ସେକେଣ୍ଡ କ୍ୱେଶ୍ଚନରେ ଅଛି prove that z into z conjugate equals to z modulus ର square equals to z square ର modulus। ପିଲେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସମସ୍ତେ ଧ୍ୟାନ ଦେବ କେମିତି ପ୍ରୁଭ୍ ହେଉଛି। ଦେଖ, ୟାର ଗୋଟେ ଗୋଟେ ପାର୍ଟକୁ ଆମେ ପ୍ରୁଭ୍ କରିକି ଦେଖିବା। ଏଠି ଆଗରୁ ଆମେ କ୍ୱେଶ୍ଚନ୍ ଦୁଇଟାକୁ ପ୍ରୁଭ୍ କରିଥିଲେ, left hand side equals to right hand side, କିନ୍ତୁ ଏଠି ତିନିଟା ଟର୍ମ ଅଛି, z into z conjugate equals to z ମଡୁଲସ୍ର square equals to z ସ୍କୋୟାରର ମଡୁଲସ୍। ସୋ ଫାଷ୍ଟ ଆମେ ଗୋଟିଏକୁ କନସିଡ଼ର କରିବା। ସୋ ସପୋଜ୍ ଏଠି ସବୁଠି ଜେଡ଼୍ ଅଛି। ଜେଡ଼୍ କ'ଣ? କମ୍ପ୍ଲେକ୍ସ ନମ୍ବର। ତ କମ୍ପ୍ଲେକ୍ସ ନମ୍ବରକୁ ଆମେ କେଉଁଥିରେ ରିପ୍ରେଜେଣ୍ଟ କରନ୍ତି? ଆଇଦର ଏ ପ୍ଲସ୍ I ବି ଫର୍ମରେ, ନହେଲେ ଏକ୍ସ ପ୍ଲସ୍ I Y ଫର୍ମରେ। ତ ଲେଟ୍ ଆମ ପାଖରେ ଗୋଟେ କମ୍ପ୍ଲେକ୍ସ ନମ୍ବର ଅଛି ଜେଡ଼୍ ଆଉ ସିଏ ହେଲା ଆମର x plus I y. So first ଗୋଟେ ଅଛି ଆମକୁ ଫାଇଣ୍ଡ ଆଉଟ୍ କରିବାକୁ z into z conjugate. So z into z conjugate ଜାଗାରେ ମୁଁ ଲେଖିପାରିବି x plus I y into x plus I ୱାଇର conjugate. Show ଇଏ କ'ଣ ହେଇଯିବ ନା x plus I y into ଇଏ ଏକ୍ସ ପ୍ଲସ୍ I ୱାଇର କଞ୍ଜୁଗେଟ୍ ହେବ x minus I y. So ଦେଖ, a plus b into a minus Veer formula ଆସିଗଲା। So according to the formula ଇଏ ହେଇଯିବ ଏର ସ୍କୋୟାର, that is ଏକ୍ସର square, minus Veer square. ବି କିଏ ଅଛି? I and ୱାଇର ସ୍କୋୟାର। ସେ ହେଇଗଲା ଏକ୍ସର ସ୍କୋୟାର ମାଇନସ୍ ଆଇର ସ୍କୋୟାର ଇଣ୍ଟୁ ୱାଇର ସ୍କୋୟାର। ସୋ ଆଇର ସ୍କୋୟାର କେତେ? -1. ସୋ ଏକ୍ସର square minus minus one into i square, ସିଏ ଆସିଯିବ ଏକ୍ସର square minus minus plus y square. So z into z କଞ୍ଜୁଗେଟ୍ର value ଆସିଗଲା ପିଲେ ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର। ଏବେ ଯିବା ନେକ୍ସଟ ପାର୍ଟରେ କ'ଣ ଅଛି? ଜେଡ଼୍ ମଡୁଲସ୍ର ସ୍କୋୟାର। ସୋ ଜେଡ଼୍ ମଡୁଲସ୍ର ସ୍କୋୟାର ଫାଇଣ୍ଡ ଆଉଟ୍ କରିବା ପାଇଁ ଆମକୁ ଫାଷ୍ଟ ଜେଡ଼୍ର ମଡୁଲସ୍ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ତାପରେ ଯାଇକି ତାର ସ୍କୋୟାର ଆମେ ନେଇପାରିବା।
ଆମ ପାଖରେ ଜେଡ୍ ଅଛି x plus I y. So ଜେଡ୍ର modulus କେତେ ଆସିବ? ଏକ୍ସ ପ୍ଲସ୍ I ୱାଇର modulus. So x plus I ୱାଇର modulus କେତେ? ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାରର ରୁଟ୍ ଓଭର। ଆଗରୁ ମଡୁଲସ୍ କେମିତି କାଲକୁଲେଟ୍ କରାଯାଏ କଭର୍ କରାଯାଇଛି। ଯଦି ବି ଜାଣିପାରୁନ, ଯାଇକି ସେଇ ଭିଡ଼ିଓଟି ଦେଖିନିଅ। ତ ଏବେ ଆମେ ଜେଡ଼୍ର ମଡୁଲସ୍ ପାଇଗଲେ। ତ ଜେଡ଼୍ର ମଡୁଲସ୍ର ସ୍କୋୟାର କ'ଣ ଆସିବ? ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାରର ରୁଟ୍ ଓଭରର ସ୍କୋୟାର। ସୋ ସ୍କୋୟାର ନେଲେ ରୁଟ୍ ଓଭର କ୍ୟାନସଲ୍ ହେଇଯିବ, ଆଉ ରହିଯିବ ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର। ସୋ ଦୁଇଟା ପାର୍ଟର ସମାନ ଆନ୍ସର୍ ଆସିଗଲାଣି। ଏବେ ଥାର୍ଡ଼ ପାର୍ଟର ଆନ୍ସର୍ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ସୋ ପିଲେ, ଟିକେ ଧ୍ୟାନ ସେ ଦେଖୁଥିବ, ଥାର୍ଡ଼ ପାର୍ଟ କେତେ ଅଛି? ଜେଡ଼୍ ସ୍କୋୟାରର ମଡୁଲସ୍। ତ ଜେଡ଼୍ ସ୍କୋୟାରର ମଡୁଲସ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଜେଡ଼୍ ସ୍କୋୟାର ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ତାର ମଡୁଲସ୍ ନେବାକୁ ପଡ଼ିବ। ତ ଜେଡ଼୍ ସ୍କୋୟାର ର modulus. So z square means z into z or x plus iy ର ସ୍କୋୟାର। Z square ହେଲା, z ଜାଗାରେ ଲେଖିପାରିବି x plus iy ର ସ୍କୋୟାର। ସୋ ଇଏ a plus b ର ହୋଲ୍ ସ୍କୋୟାର ଫର୍ମୁଲାରେ ଆସିଯିବ, x ର ସ୍କୋୟାର ପ୍ଲସ୍ iy ର square plus 2 into x into I into y. So ହେଇଗଲା x ର ସ୍କୋୟାର। ଦେଖ, i ର square minus 1 into I square, ତ ଇଏ ଯେଉଁ minus y square plus 2 x y into I. So ଏଠି ଯଦି ଆମେ ରିଅଲ୍ ପାର୍ଟକୁ ଅଲଗା କରିବା, ଏକ୍ସର ସ୍କୋୟାର ମାଇନସ୍ ୱାଇର ସ୍କୋୟାର, ଇମାଜିନାରୀ ପାର୍ଟ ଆସିବ 2 x y into I. So ଏବେ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି କାହା କ'ଣ? ଜେଡ଼୍ ସ୍କୋୟାରର ମୋଡ଼। ଜେଡ଼୍ ସ୍କୋୟାରର ମୋଡ଼ ମିନ୍ସ ଏକ୍ସର ସ୍କୋୟାର ମାଇନସ୍ ୱାଇର square plus 2 x y into I, ୟାର ମୋଡ଼। ତ କ'ଣ ହେଇଯିବ ନା ରିଅଲ୍ ପାର୍ଟର ସ୍କୋୟାର ପ୍ଲସ୍ ଇମାଜିନାରୀ ପାର୍ଟର ସ୍କୋୟାରର ରୁଟ୍ ଓଭର ହୁଏ। ତ ରିଅଲ୍ ପାର୍ଟର ଅଛି ଏକ୍ସର ସ୍କୋୟାର ମାଇନସ୍ ୱାଇର ସ୍କୋୟାର, ତାର ହୋଲ୍ ସ୍କୋୟାର, ପ୍ଲସ୍ ୱାଇ ଜାଗାରେ ଅଛି ଟୁ ଏକ୍ସ ୱାଇର ସ୍କୋୟାରର ରୁଟ୍ ଓଭର। ସୋ ଦେଖ, ଏକ୍ସର ସ୍କୋୟାର ମାଇନସ୍ ୱାଇର ସ୍କୋୟାରର ହୋଲ୍ ସ୍କୋୟାର, ତ ଇଏ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆସିଯିବ ଏଠି। ତ ଇଏ ହେଇଯିବ ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାରର ସ୍କୋୟାର ମାଇନସ୍ ଟୁ ଇଣ୍ଟୁ ଏକ୍ସର ସ୍କୋୟାର ଇଣ୍ଟୁ ୱାଇର ସ୍କୋୟାର ପ୍ଲସ୍ ଟୁ ଏକ୍ସ ୱାଇର ହୋଲ୍ ସ୍କୋୟାର ଆସିଯିବ ଫୋର୍ ଏକ୍ସର ସ୍କୋୟାର ୱାଇର ସ୍କୋୟାରର ରୁଟ୍ ଓଭର। ସେ ଆସିଗଲା ଏକ୍ସ ସ୍କୋୟାରର ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ସ୍କୋୟାର ଏବଂ minus two x square y square plus four x square y square ହେଇଯିବ plus two x square y square whole root over. ତ ଦେଖ, ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ ଟୁ ଏ ବି ଫର୍ମରେ ଆସିଲା। ଯଦି ଆମେ ଏକ୍ସ ସ୍କୋୟାରକୁ ଏ ନେବା, ୱାଇ ସ୍କୋୟାରକୁ ବି ନେବା, ତ ଇଏ ହେଇଗଲା ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ ଟୁ ଏ ବି। ତ ଇଏ ହେଇଯିବ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରର ରୁଟ୍ ଓଭର, ମିନ୍ସ ଏକ୍ସ ର ସ୍କୋୟାର ପ୍ଲସ୍ ୱାଇ ର ସ୍କୋୟାର ର ହୋଲ୍ ସ୍କୋୟାରର ରୁଟ୍ ଓଭର। ସେ ରୁଟ୍ ଓଭର ହଟିଗଲେ ସ୍କୋୟାର କ୍ୟାନସଲ୍ ହେଇଯିବ, ଆଉ ରିମେନିଂ କେତେ ରହିଯିବ? ଏକ୍ସ ର ସ୍କୋୟାର ପ୍ଲସ୍ ୱାଇ ର ସ୍କୋୟାର। ସୋ ଦେଖ, ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍ ଏଇଟାରେ ବି ସେଇଆ ହିଁ ତ ପାଇଥିଲେ, ଜେଡ୍ ଇଣ୍ଟୁ ଜେଡ୍ କଞ୍ଜୁଗେଟ୍ ଆସିଥିଲା ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର। ସିମିଲାରଲି ଜେଡ୍ ମୋଡ଼ର ସ୍କୋୟାର ବି ଆସିଥିଲା ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର, ଆଣ୍ଡ ଜେଡ୍ ସ୍କୋୟାରର ମୋଡ଼ ଭ୍ୟାଲୁ ବି କେତେ ଆସିଲା? ଏକ୍ସର ସ୍କୋୟାର ପ୍ଲସ୍ ୱାଇର square. Hence it is proved that, କ'ଣ ପ୍ରୁଭଡ ହେଲା ପିଲେ? ପ୍ରୁଭ୍ ହେଲା କି z into z conjugate equals to z ମୋଡ଼ର square equals to z square mod. Proved. So ଇଏ ଥିଲା ଆଜିର କ୍ଲାସ୍ର ଦୁଇ ତିନିଟା ପ୍ରୁଫ୍। ତ ଗୋଟେ ଆଉ ଜିନିଷ ଲକ୍ଷ୍ୟ କର ପିଲେ, କମ୍ପ୍ଲେକ୍ସ ନମ୍ବରରେ ୟାକୁ ରିମାର୍କ ଦେଇକି ଲେଖିନିଅ, ଧ୍ୟାନରେ ରଖିଲା ଭଳି ଦୁଇଟା ପଏଣ୍ଟ। ସେଇଟା କ'ଣ ନା real z of complex number is always less than or equals to z ର ମଡୁଲସ୍। ରିଅଲ୍ ଜେଡ୍ କହିଲେ ସେ କ'ଣ ନା କେବଳ ଏକ୍ସ ପାର୍ଟଟା। ଯଦି z equals to x plus I y ହୁଏ, ତ ରିଅଲ୍ ଜେଡ୍ କହିଲେ ଓନ୍ଲି ଏକ୍ସ ପାର୍ଟ। କିନ୍ତୁ ଜେଡ୍ ମୋଡ଼ରେ କ'ଣ ଆସୁଛି? ବୋଥ୍ ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ରୁଟ୍ ଓଭର। In ତ real z that is equals to x is less than or equals to x, z ର ମୋଡ୍ କହିଲେ x ର ସ୍କୋୟାର ପ୍ଲସ୍ y ର ସ୍କୋୟାର ରୁଟ୍ ଓଭର। ତ ଯଦି ଦୁଇ ସାଇଡ଼ର ଭ୍ୟାଲ୍ୟୁକୁ ଆମେ ଦେଖିବା, ଗୋଟେ ସାଇଡ଼ରେ ଖାଲି x ରହୁଛି, ଆଉ ଗୋଟେ ସାଇଡ଼ରେ x ର ସ୍କୋୟାର ଆଣ୍ଡ y ର ସ୍କୋୟାର ରୁଟ୍ ଓଭର ରହୁଛି। ତ ଅବଭିୟସଲି x and y ର ଭ୍ୟାଲ୍ୟୁର ଆଡ଼ିସନ୍ଟା ବଡ଼ ହେବ x value ଠାରୁ। ତ ରିଅଲ୍ ଜେଡ଼୍ ବି ଲେସ୍ ହେଇପାରେ, କମ୍ ହେଇପାରେ କିମ୍ବା ତା ସହିତ କେବେ କେବେ ସମାନ ହେଇପାରେ। କାହା ସହିତ ନା ଜେଡ଼୍ର ମଡୁଲସ୍ ସହିତ ସମାନ ହେଇପାରେ। Similarly, point number 2, imaginary z is also less than or equals to z mod. ଯେମିତି real z less than or equals to z mod, similarly imaginary z also less than or equals to z mod. ତ imaginary z କିଏ? Imaginary z ହେଲା y less than or equals to x ର square plus y ର square root over. Z mod ହେଲା x ର square plus y ର square root over. So obviously ଖାଲି x ହଉ କିମ୍ବା ଖାଲି y ହଉ, ସେ obviously କମ୍ ତ ହେବ ନା x ର ସ୍କୋୟାର ପ୍ଲସ୍ y ର ସ୍କୋୟାର ଠାରୁ। ତ ଦୁଇଟା ପଏଣ୍ଟ ମନେ ରଖିବ, ରିଅଲ୍ ଜେଡ଼୍ ହଉ କିମ୍ବା ଇମାଜିନାରୀ ଜେଡ଼୍ ହଉ, ସେ ସବୁବେଳେ ଆଇଦର ଲେସ୍ ହେଇପାରେ କିମ୍ବା ଇକ୍ୱାଲ୍ ହେଇପାରେ। କାହା ସହିତ? ଜେଡ଼୍ର ମଡୁଲସ୍ ସହିତ। ସୋ ଇଏ ଥିଲା କିଛି ପଏଣ୍ଟ, କିଛି ମେନ୍ ପଏଣ୍ଟ ଆଉ ତା ସହିତ କିଛି ପ୍ରୁଫ୍ ଆଉ ପ୍ରପର୍ଟିଜ୍ କମ୍ପ୍ଲେକ୍ସ ନମ୍ବରର। ହୋପ୍ କି ପିଲାମାନେ କ୍ଲାସ୍ଟି ସମସ୍ତେ ବୁଝିପାରିଥିବ। ଯଦି ବି କାହାର ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଡାଉଟ୍ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ ନୂଆ କିଛି ଟପିକ୍କୁ ନେଇକି। Thank you.